ଆପଣମାନେ ଜାଣିଛନ୍ତି, ଆଗରୁ ବି ଆପଣମାନଙ୍କ ସହିତ ଆମେ ଏ ବିଷୟରେ ଆଲୋଚନା କରିଛୁ ଯେ ଆମର ପୁରୀରେ ଯେଉଁ ଯୁବଗୋଷ୍ଠୀ ଯେଉଁ ଡ୍ରଗ୍ସର ଶିକାର ହେଇକରି ତାଙ୍କର ବର୍ବାଦ ହେଉଛନ୍ତି, ସେଥିପାଇଁ ତାକୁ ନଜରରେ ରଖିକରି ଆମେ ଗୋଟେ STF ଯେଉଁ ଗଠନ କରାଯାଇଥିଲା, ଆପଣମାନେ ବି ଜାଣିଛନ୍ତି। ଆଉ ବିଗତ ଦିନମାନଙ୍କରେ ବି ଆମେ ସିଜର କରିଛୁ ଏବଂ ଆରେଷ୍ଟ କରିଛୁ। ଆଜି ସକାଳେ ଆମକୁ ଗୋଟେ ଇନଫର୍ମେସନ୍ ମିଳିଥିଲା, ଆଉ ସେଇ ଇନଫର୍ମେସନ୍କୁ କ୍ୟାରି ଆଉଟ୍ କରିବା ପାଇଁ ଆମର IIC Talabania ଆଉ IIC Basilisai ଦୁଇ ଜଣ ଏବଂ ତାଙ୍କ ଆମର STFର ଟିମ୍ ସମସ୍ତେ ମିଶିକରି ଆମର ତାଳବଣିଆ ଥାନା ଅଞ୍ଚଳରେ ହୁଲୁଲିଆ ପୋଳ ନିକଟରେ ଗୋଟେ ରେଡ୍ କରିଥିଲେ, ଯେଉଁଥିରେ କି ଦୁଇ ଜଣ ସପ୍ଲାୟର, ଯେଉଁମାନେ ପୁରୀ ସହରର ଲୋକ ନୁହନ୍ତି ଏବଂ ପୁରୀ ସହରକୁ ସେମାନେ ସପ୍ଲାଏ କରୁଛନ୍ତି ଡ୍ରଗ୍ସ, ସେ ଦୁଇ ଜଣ ସପ୍ଲାୟରକୁ ଆମେ ଧରିବାରେ ସକ୍ଷମ ହେଇଥିଲୁ ଏବଂ ତାଙ୍କ ପାଖରୁ 100 ଗ୍ରାମ ବ୍ରାଉନ୍ ସୁଗର ଜବତ ହେଇଛି ଏବଂ ସେମାନଙ୍କୁ ତାଙ୍କ ପାଖରୁ ଆଉ କିଛି ଟଙ୍କା ଏବଂ ତାଙ୍କର ମୋବାଇଲ ଫୋନ୍ ସବୁ ଜବତ ହେଇଛି। ଆଉ ସେମାନଙ୍କୁ ଦୁଇ ଜଣଙ୍କୁ ଗିରଫ କରାହେଇଛି। ଏବଂ ପୁରୀର ଜନସାଧାରଣ, ଯେଉଁମାନେ ସଚେତନ ନାଗରିକ ଏବଂ ମିଡ଼ିଆ ଭାଇମାନଙ୍କୁ ମୁଁ ବିଶେଷ ଭାବରେ ଧନ୍ୟବାଦ ଦେଉଛି, ଯେଉଁମାନେ ଆମକୁ ବହୁତ ଭ୍ୟାଲୁଏବୁଲ୍ ଇନଫର୍ମେସନ୍ ମଝିରେ ମଝିରେ ପ୍ରୋଭାଇଡ଼ କରୁଛନ୍ତି। ଏବଂ ମୁଁ ଆଶା କରୁଛି ଯେ ଏଭଳି ଇନଫର୍ମେସନ୍ ଆପଣମାନେ ଆମକୁ ମଝିରେ ଦେବେ, ଯଦ୍ୱାରା କି ଆମେ ମିଳିତ ଭାବରେ ପୁରୀ ସହରକୁ ଡ୍ରଗ୍ସ ମୁକ୍ତ କରିବା ପାଇଁ ଆମର ଯେଉଁ ଉଦ୍ୟମ ଅଛି, ସେଥିରେ ଆମେ ସଫଳ ହେବୁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।